କେମିତି ନିଜ ଜନ୍ମକଲା ପୁଅଙ୍କୁ ଭୁଲିଗଲେ ବାପା ମା? ସେମାନଙ୍କର କ'ଣ କେବେ ମନେ ପଡ଼େନି ନିଜ ପିଲା କି ଘରେ ଥିବା ବୃଦ୍ଧ ବାପା ମାଙ୍କ କଥା? ଏମିତି କିଛି ଗୁମୁରି ଗୁମୁରି କହିଛନ୍ତି ପ୍ରସନ୍ନଙ୍କ ମା। ତାଙ୍କ ଘର ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ରେଙ୍ଗ ଗାଁରେ। 2 ବର୍ଷ ତଳେ ସେ ତାଙ୍କ ପତ୍ନୀ କ୍ଷୀରପରା ଭୋଇଙ୍କ ସହ ଯାଇଥିଲେ ବାହାର ରାଜ୍ୟକୁ ଦାଦନ ଖଟିବାକୁ। ଘରେ ରୋଗିଣା ବାପା ଓ ବୃଦ୍ଧା ମାଙ୍କ ପାଖରେ ଦୁଇ ପିଲାଙ୍କୁ ଛାଡ଼ି ଯାଇଥିଲେ। ବାପା ମାଙ୍କୁ କଥା ଦେଇଥିଲେ, ବ୍ୟସ୍ତ ହୁଅନି, ପ୍ରତିମାସ ଟଙ୍କା ପଠେଇବୁ ଘର ଚଳିବା ଲାଗି। କିନ୍ତୁ ଏହାରି ଭିତରେ 2 ବର୍ଷ ବିତିଛି। ଟଙ୍କା ତ ବହୁ ଦୂରର କଥା, ନା ଆସୁଛି ପୁଅ ବୋହୂଙ୍କର କୌଣସି କଲ୍, ନା କୌଣସି ଖବର। ସେପଟେ ଦୁଇ ପିଲାଙ୍କ କଥା ବୁଝିବା ବୃଦ୍ଧ ଜେଜେବାପା ଓ ଜେଜେମାଙ୍କ ଲାଗି ଯେମିତି ଅସହ୍ୟ ହେଲାଣି।
ଦେଶ ତ ଯାଏସୁଁ ବଏଲେ ଆଜ୍ଞା, ଆର୍ ଗଲେ ଆର୍ ସେ ଦେଶ୍ ନୁ ନା ତ ନି ଫିରବାର୍, ନା ପତା ନି ଅତା ନି କିଛି ନି। ସେ ଛୁଆମାନେ ନିକେ ଏଇଟା ଅବସ୍ଥା ହେଇଯାଇଛନ୍। ଇ ଛୁଆ ଦୁଇଟାକେ ତାର୍ ଆଇ ଦାଦି କେତେ ପୋଷବେ? ଭୂତି କଟା କରି ତ ଯାଇ ପାରବାର୍ ନିଛନ୍। ଭାତା ଦୁଇଟା ମିଲୁଛେ ବୁଢ଼ା ବୁଢ଼ୀକେ, ଆରୁ ଚଉଲ୍ 5-5 କିଲୋ ମିଲୁଛେ। ହେତି ହେଲେ ପେଟ୍ ପୁଷବେ କେଁ? ଇ ଛୁଆ ଦୁଇଟା ଲାଗି ତମେ ଯେନ୍ତା କରିବି ତାଙ୍କୁ ବ୍ୟବସ୍ଥା କରିଦିଅ। ହଏ, କେନ୍ କଥା ବୁଢ଼ା ବୁଢ଼ୀ ଲୋକ୍ ହେଇଗଲା ଆଜ୍ଞା, ଏ ଛୁଆ ଦୁଇଟା କିଏ ଦେଖବା? ହେଁ, ଦେଖବା ଲୋକ୍ ନି ନାଇଛନ୍।
ଛୁଆ ଦିଟା ଆଜ୍ଞା, ମୋର୍ ପୁଅ ବୋ କେହିଁ ଭାଗିଗଲେ ଆଜ୍ଞା, କେନ୍ ନି କେନ୍ ଦେଶ୍। ସେମାନେ ପଇସା ପତର୍ ବି ନି ପଟାବାର୍। ମୁଇଁ ବୁଢ଼ା ବୁଢ଼ୀ ଆଜ୍ଞା, ମୁଇଁ କେନ୍ ଲଗେ ଭୂତି କଟା କରବି ଆର୍ ଏମାନକେ ପୋଷବି? ବେଲେ ସରକାର କେ ସହଯୋଗ ଗୋଟେ କର। କେନ୍ ଦେଶ ଗଲେ ଯେ ଆଜ୍ଞା କହିବିର୍ନି।
ପରିଣତ ବୟସରେ ଦେହରେ ଜୁ ନାହିଁ କାମ କରିବାକୁ। ମାସକୁ ଯେଉଁ ବାର୍ଦ୍ଧକ୍ୟ ଭତ୍ତା ଆଉ 10 କିଲୋ ଚାଉଳ ମିଳୁଛି, ସେଇଥିରେ ହିଁ ପରିବାର ଚଳୁଛି। ସବୁବେଳେ ଦେହ ଖରାପ ଥିବାରୁ କେତେବେଳେ କ'ଣ ହେବ, ମୋ ନାତିମାନଙ୍କ କଥା କିଏ ବୁଝିବ ବୋଲି ଚିନ୍ତା ପ୍ରକଟ କରିଛନ୍ତି ବୃଦ୍ଧା ଦମ୍ପତି। ସେପଟେ ପିଲା ଦୁହିଁଙ୍କର ସରକାରୀ ସହାୟତା ବ୍ୟବସ୍ଥା କରିବେ ବୋଲି ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି।
ଆଜି ମୋର ର୍ୟାଙ୍କର ଦୁଇଟା ଯେଉଁ ପିଲାମାନଙ୍କର ଅନାଥ ପିଲାମାନେ ଅଛନ୍ତି, ଆଜି ମୋର ଦୃଷ୍ଟିଗୋଚରକୁ ଆସିଛି। ମୁଁ ପର୍ସନାଲି ଅର୍ଥରେ ତାକୁ ଅନୁସନ୍ଧାନ କରିବି ଆଉ ଆମର ଜିଲ୍ଲା ଶିଶୁ ସୁରକ୍ଷା ଯେଉଁ ସମିତି ଅଛି, ତାଙ୍କର ଯେଉଁ ଅଧିକାରୀ ଅଛନ୍ତି, ତାଙ୍କ ସହିତ ମୁଁ କଥାବାର୍ତ୍ତା କରିକି ତାଙ୍କର ଥଇଥାନର ବ୍ୟବସ୍ଥା କରିବି।
ଦୁନିଆକୁ ଭଲ କରି ବୁଝିନଥିବା ଦୁଇ କଅଁଳ ଶିଶୁଙ୍କ ଭବିଷ୍ୟତକୁ ନେଇ ଜେଜେବାପା ଜେଜେମା ଚିନ୍ତାରେ ଥିବାବେଳେ ଅପେକ୍ଷା କେବଳ ସରକାରୀ ସହାୟତାକୁ। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।